ଖଣି ପାଇଁ ଘଞ୍ଚ ଜଙ୍ଗଲରୁ ବ୍ୟାପକ ବୃକ୍ଷ ଛେଦନ। ସାମ୍ପ୍ରତିକ ବିଗତ 2020 ମସିହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ପ୍ରକାଶ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ନାମକ ଖଣି ଲିଜ୍ଧାରୀ କେନ୍ଦୁଝର ଜିଲ୍ଲା ଉପର କାଦକଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉପର କାଦକଳାଠାରେ ଲୁହାପଥର ଉତ୍ତୋଳନ ପାଇଁ ଖଣି କାର୍ଯ୍ୟ କରିଆସୁଛି। ପରନ୍ତୁ ଉକ୍ତ ଖଣି ଲୁହାପଥର ପରିବହନ ପାଇଁ ଖଣି ରାସ୍ତାର ଆବଶ୍ୟକତା ଥିବାରୁ ଖଣି କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗର କୌଣସି ଅନୁମତି ନ ନେଇ ସରକାରୀ ନିୟମକୁ ଉଲ୍ଲଂଘନ କରି ସ୍ଥାନୀୟ ଅଞ୍ଚଳର ପ୍ରଭାବଶାଳୀ ମୁଷ୍ଟିମେୟ ଆନୁଗତ୍ୟଙ୍କ ସହାୟତାରେ ହଜାର ହଜାର ମୂଲ୍ୟବାନ ବଡ଼ ବଡ଼ ଗଛ ଯଥା ଶାଳ, ପିଆଶାଳ, ଗମ୍ଭାରୀ, ମହୁଲ, କଳମ, ଆମ୍ବ, ଜାମୁ, କୁସୁମ ଏବଂ ବିଶେଷ ଭାବେ ଔଷଧୀୟ ବୃକ୍ଷ ଅଁଳା, ବାହାଡ଼ା, ହରିଡ଼ା, ଡିମ୍ବିରି, ଭାଲିଆ, କେନ୍ଦୁ, ଯାହାକି ଆଦିବାସୀ ନିତ୍ୟ ବ୍ୟବହାର୍ଯ୍ୟ ଫଳ ଗଛଗୁଡ଼ିକୁ ଖଣି ପାଇଁ ଏନ୍ଆର୍ଇଜିଏସ୍ କାମର ବାହାନାରେ ରାତିଦିନ 24 ଘଣ୍ଟା ଏକ କରି ବିଶାଳ ପକଲେନ୍ ଦ୍ୱାରା କାର୍ଯ୍ୟ ଅନବରତ ଜାରି ରହିଛି। ପ୍ରକାଶ ଥାଉ କି ସରକାର ଜଙ୍ଗଲ ସୁରକ୍ଷା ପାଇଁ ଅନେକ ଅର୍ଥ ବରାଦ କରି ସୁରକ୍ଷା ନାମରେ ଅକ୍ଳାନ୍ତ ପରିଶ୍ରମ କରୁଥିବା ସ୍ଥଳେ ଜିଲ୍ଲାରେ ଥିବା ଜଙ୍ଗଲ ବିଭାଗ ଅଧିକାରୀଙ୍କର ଅସାଧୁ ମେଣ୍ଟ ପଦାରେ ପଡ଼ି ହାଟରେ ଗଡ଼ିଲାଣି। ପରିତାପର ବିଷୟ, 30 ଫୁଟ ଚଉଡ଼ା ପରିମିତ ଏବଂ ଦୀର୍ଘ ପ୍ରାୟ 10 କିଲୋମିଟର ରାସ୍ତା ନିର୍ମାଣ ଯୁଦ୍ଧକାଳୀନ ଭିତରେ ଚାଲିଥିଲେ ମଧ୍ୟ ଜଙ୍ଗଲ ବିଭାଗ ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଦୀର୍ଘ ଦିନରୁ ଆଦର୍ଶ ଗ୍ରାମ ନାମରେ ପୀଢ଼ ପୋଖରୀକୁ ଏକ ଭଲ ରାସ୍ତା ନଥିବା ସ୍ଥଳେ ବିରାଟ ଗଛ କାଟି ଏକ ନୂତନ ରାସ୍ତା ନିର୍ମାଣ କରିବାର ଉଦ୍ଦେଶ୍ୟ କ'ଣ ରହିଛି ବୋଲି ଅଞ୍ଚଳବାସୀ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ଉକ୍ତ ଅଞ୍ଚଳରେ ପ୍ରଚ୍ଛଦପଟରେ ଚାଲୁଥିବା ରାଜନୈତିକ ଅଭିସନ୍ଧି ପ୍ରତି ପ୍ରଶାସନର ନୀରବତା ଜନସାଧାରଣରେ ଅଶାନ୍ତିର ଆଲୋଡ଼ନ ସୃଷ୍ଟି କରିଛି।
ମନ ବେହେରା, ମୁଁ କୋଟପାଲର ଅଧିବାସୀ। ନାଇଁ, ଆମେ ତ ଶୁଣିବାକୁ ପାଇଲୁ ଯେ ଉପର କାଦକଡ଼ା ଦେଇକି ଯେଉଁ ବସନ୍ତପୁର ରୋଡ଼ଟି ଆସୁଛି, ସେଟା ସମସ୍ତେ କହୁଛନ୍ତି ଏଇଟା ପ୍ରକାଶ ଇଣ୍ଡଷ୍ଟ୍ରି ରୋଡ଼ଟା ତିଆରି କରୁଛି। ଆଉ ସେଇ ରୋଡ଼ ଦ୍ୱାରା ତାଙ୍କର ସେ ଯେଉଁ ଲୁହାପଥର ଯାହା ଉତ୍ତୋଳନ ହେଉଛି, ସେଗୁଡ଼ାକ ପରିବହନ କରିବେ ଏଇ ରାସ୍ତା ଦେଇକିରି। ତେଣୁ କିନ୍ତୁ ଅତି ଦୁର୍ଭାଗ୍ୟର ବିଷୟ ଯେ ପିଢ଼ି ପୋଖରୀକୁ ସରକାରଙ୍କ ଯେଉଁ ରୋଡ଼ ରହିଛି, ସିଏ ମାନେ 100 ବର୍ଷ ନା ଅବହେଳିତ ଅବସ୍ଥାରେ ରହିଛି, କିନ୍ତୁ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ ସେଠି ଗୋଟେ ଭଲ ରାସ୍ତା କରିବା ପାଇଁ। ତା ପ୍ରତିବଦଳରେ ମାନେ ବଡ଼ ବଡ଼ ମୂଲ୍ୟବାନ ଗଛକୁ କଟା ହେଇ ମାଇନ୍ସ ରୋଡ଼ ତିଆରି ହେଉଛି। ଆମେ ତ ଆଜି ଶୁଣିଲୁ କୁଆଡ଼େ ଇଏ NRGS ନାଁରେ ଦୁର୍ନୀତି ଚାଲିଛି। ତେଣୁ ଆଉ କ'ଣ କହିବା? ଯେଉଁଠି ପ୍ରଶାସନ ନୀରବ ରହୁଛି, ସେଠି ଆଉ ଆମେ ସ୍ଥାନୀୟ ଜନତା ଯାହା କଲେ କ'ଣ ହେବ?
କ'ଣ କରିବା ବୋଲି ଭାବୁଛନ୍ତି ଆପଣ?
ଏ ବାବଦରେ ଆମେ ଜାଣି ସାରିଲା ପରେ ଅଭିଯୋଗ ଜଙ୍ଗଲ ବିଭାଗକୁ ଦେବା ଏବଂ ପ୍ରଶାସନକୁ ମଧ୍ୟ ଜଣାଇବା। ଆଉ ଆଗାମୀ ଦିନରେ ଯଦି ୟାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଜନସାଧାରଣ ଦ୍ୱାରା ଯାହା ହେବା କଥା ଆମେ କରିବାକୁ ଚେଷ୍ଟା କରିବା। ଆଉ।